ଆଜିର କିଛି ପ୍ରମୁଖ ଖବର ଉପରେ।
ବାପୁଜୀ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବର୍ଷା ଜଳ ସଂରକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭାରତ ସରକାରଙ୍କ କ୍ରୀଡା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ଅଧିନସ୍ଥ ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି ଆନୁକୂଲ୍ୟରେ ବାପୁଜୀ ସାଂସ୍କୃତିକ ଅନୁଷ୍ଠାନ ମାସ୍କଦାଣ୍ଡି ସହଯୋଗରେ ବର୍ଷା ଜଳ ସଂରକ୍ଷଣ କିଭଳି ଭାବରେ ସଂରକ୍ଷଣ କରାଯାଇପାରିବ ତାହା ନାଟକ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଯାଇଥିଲା।
କଲ୍ କରବେ ନା ସେମାନେ।
ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଡିଂ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଟଙ୍କଧର ନାଏକ, ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ସିଙ୍ଗମଲ ଭୋଇ, ହେମକିଶୋର ସାହୁ, ଚକ୍ରଧର ସାହୁ, ସର୍ବେଶ୍ୱର ନାଏକ, କିଶୋର ବିଶି, ନେହେରୁ ଯୁବକେନ୍ଦ୍ର ରାଷ୍ଟ୍ରୀୟ ସ୍ବେଚ୍ଛାସେବୀ ମୁକେଶ ବାରିକ ପ୍ରମୁଖ ଯୋଗ ଦେଇଥିଲେ।
କାନ୍ଦିଲେ କାଁ ହେବା? ତା ନିଜର ଭୁଲ ଲାଗି ମଲା। ତମକୁ ବାର ବାର କହୁଥିଲି, ତମକୁ ଏମିତି ଭୁଲ ନାଇଁ କର।
କାର୍ଯ୍ୟକ୍ରମର ଶେଷରେ ବର୍ଷା ଜଳର କିପରି ଯତ୍ନ ନେବା, ତାହାରି ଅପବ୍ୟବହାର ନ କରିବା, ପ୍ରତ୍ୟେକ ବିନ୍ଦୁର କିଭଳି ଭାବରେ ବ୍ୟବହାର କରିବା, ପ୍ରତ୍ୟେକ ବିନ୍ଦୁର ମୂଲ୍ୟବାନ କେତେ ସେ ଉପରେ ସଚେତନ କରିବା ସକାଶେ ସମସ୍ତ ଯୁବକମାନେ ଶପଥ ପାଠ କରିଥିଲେ।
ବି ଏମିତି ବୁଝେଇ କରି କହୁଥିଲି। ଆଉ ଟ୍ୟାପ୍ ଖୋଲି କରି ଯୋଉ ବାବୁଟା ଯାଉଥିଲା, ସେତେବେଳେ ବି ବୁଝେଇ କରି କହୁଥିଲି ଯେ ପାଣିକୁ ଟିକେ କଣ୍ଟ୍ରୋଲ କର।